ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଭକ୍ତ, ଆବେଗ ଭରା କଣ୍ଠରେ ମହାପ୍ରଭୁଙ୍କୁ ଧ୍ୟାନ କରୁଛନ୍ତି, ସ୍ତୁତି କରୁଛନ୍ତି, ସ୍ତୋତ୍ର କରୁଛନ୍ତି ଏବଂ ଅପେକ୍ଷା କରି ରହିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଟିକେ ଅନୁଭୂତି ଆମେ କହିବୁ, ନିଜ ନିଜର ଅନୁଭବର କଥାକୁ ଆମେ ବ୍ୟକ୍ତ କରିବୁ ଏବଂ ଅଗଣିତ ଭକ୍ତ ସମାଜ ଆମ କଥାରେ, ଆମ ଭାବଭକ୍ତିରେ ନିଶ୍ଚିତ ଭାବରେ ଆପ୍ୟାୟିତ ହେବେ। ତେବେ ଆସନ୍ତୁ, ଆମ ଗହଣରେ କିଏ ଅଛନ୍ତି ଭକ୍ତ, ତାଙ୍କୁ ସ୍ୱାଗତ କରିବା, ତାଙ୍କଠାରୁ ତାଙ୍କ ଅନୁଭୂତିର କଥାକୁ ଜାଣିବା।
ଜୟ ଜଗନ୍ନାଥ। ମୋର ସମସ୍ତ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ମୋର ପ୍ରଣାମ। ମୋ ନାମ ହେଲା ରୁଦ୍ରନାରାୟଣ ପୁଆଣ। ମୁଁ ଆନନ୍ଦପୁର କେନ୍ଦୁଝରରୁ ଆସିଅଛି।
ଆନନ୍ଦପୁର କେନ୍ଦୁଝର, କେଉଁଝର। ରୁଦ୍ରନାରାୟଣ, ଭଲ ନାଁଟିଏ ରୁଦ୍ର। ଜନ୍ମ ହେଲା ବେଳୁ ବେଶୀ କାନ୍ଦିଥିଲ? ବେଶୀ ସମୟ କାନ୍ଦିଥିଲ? ପଚାରିବ ଘରେ ଗଲେ, କାରଣ ଆମ ରୁଦ୍ର କଥାଟି ଆସେ, ଜନ୍ମି ରୋଦନ କଲୁ ଯେଣୁ ତୋ ନାମ ରୁଦ୍ର ହେଉ ତେଣୁ। କାନ୍ଦ ବନ୍ଦ ହେଲାନି, ଏମିତି କାନ୍ଦିଲେ ଭଗବାନ ଶଙ୍କର, ଏମିତି କାନ୍ଦିଲେ ନା କାନ୍ଦ ବନ୍ଦ ହେଲାନି, ରୁଦ୍ର ଦେଇଦେଲେ, ରୋଦନ କରିଦେଲେ। ଆଉ ଭାଇ କ'ଣ କରିଥିବେ ସେ କଥା ଘରେ ବାପା ମା କହିବେ, ଆମେ ତ କହିପାରିବାନି, ଭାଇ ବି ଜାଣିନାହାନ୍ତି, ଏଥର ଗଲେ ପଚାରି। ଆଚ୍ଛା, କ'ଣ ଅନୁଭୂତି ରହିଛି?
ଅନୁଭୂତି ତ ଅନେକ ଅଛି। ସେଥିମଧ୍ୟରୁ ଗୋଟେ ଅନୁଭୂତି ଅଛି ମୋର, ଯାହାକି ହେଇଥିଲା କରୋନା ମହାମାରୀ ଯେତେବେଳେ ଆସିଥିଲା, ସେତେବେଳେ ମୋ ଘରେ ମୋ ବାପାଙ୍କୁ ବି ସେତେବେଳେ ମହାମାରୀରେ ପୀଡ଼ିତ ଥିଲେ। ସେତେବେଳେ ଘରେ ସମସ୍ତେ ପୁରା ଅସ୍ଥିର ହୋଇଯାଇଥିଲେ। ଏମିତିରେ ବାପାଙ୍କର ବି ମେଣ୍ଟାଲି ବହୁତ ମାନେ ୱିକ୍ ହେଇଯାଇଥିଲେ। ସେଇ ସମୟରେ ଆମର ସାହା ଥିଲେ କେବଳ ପ୍ରଭୁ ଜଗନ୍ନାଥ। ପ୍ରଭୁଙ୍କ ଦୟାରୁ ମୋ ବାପା ବହୁତ ଶୀଘ୍ର ଆରୋଗ୍ୟ ହୋଇଯାଇଥିଲେ, ଯାହାଫଳରେ ଆମେ ପ୍ରଭୁଙ୍କ ନିକଟରେ ଅତ୍ୟନ୍ତ ଋଣୀ।
ପ୍ରଭୁଙ୍କ ନିକଟରେ ଆମେ ଅତ୍ୟନ୍ତ ଋଣୀ। ବାବା, କ'ଣ କର?
ଏବେ ମୁଁ ମୋର +3 ଥାର୍ଡ଼ ଇୟର୍ ପଢ଼ୁଛି, ଜଷ୍ଟ ଗ୍ରାଜୁଏସନ୍ ଆଜ୍ଞା।
ଗ୍ରାଜୁଏସନ୍ ଚାଲିଛି। କ'ଣ ଆଗକୁ କ'ଣ ପାଇଁ ଇଚ୍ଛା ଅଛି, କ'ଣ କରିବା ପାଇଁ?
ଆଗକୁ ତ କରିବା ପାଇଁ ଆଜ୍ଞା ବହୁତ କିଛି ଇଚ୍ଛା ଅଛି। ଏବେ ମୋର ପାଠ ପଢ଼ାପଢ଼ି ଚାଲିଛି। ସାଧୁଜନମାନେ କୁହନ୍ତି କି ମାନେ କିଛି ଭଗବାନଙ୍କ ନିକଟକୁ ଆସନ୍ତି, କିଛି ଆଶା କରିକି ଯାଆନ୍ତି, କିଛି ମାଗିକି ଯାଆନ୍ତି। ମୋର ସେମିତି କିଛି ଆଶା ନାହିଁ, କିଛି ଇଚ୍ଛା ନାହିଁ। କିନ୍ତୁ ସାଧୁଜନମାନେ କୁହନ୍ତି କି ଯଦି ଜଣେ ସଠିକ୍ ମାର୍ଗରେ କଠିନ ପରିଶ୍ରମ କରି ଚାଲୁଥିବ, ତେବେ ସେ ଭଗବାନ ତାକୁ ଦିନେ ନା ଦିନେ ସଫଳତାର ସିଡ଼ିରେ ଚଢ଼େଇ ଦେବେ। ସେଥିପାଇଁ ମୁଁ ମୋ ନିଜର କର୍ତ୍ତବ୍ୟ କରି ଚାଲିଛି, ଯାହା ଭଗବାନ ଯାହା ମୋତେ ଦେବେ।
ତଥାପି ନିଜର କ'ଣ ଅଭିଳାଷ ଅଛି, କ'ଣ ଲକ୍ଷ୍ୟ ରହିଛି?
ଲକ୍ଷ୍ୟ ମୋର ତ ଏବେ ଜିଓଲୋଜିର ଜିଓଲୋଜି ପଢ଼ୁଛି। ମୋର ଭବିଷ୍ୟତ ବି ସେ ଜିଓଲୋଜି ଉପରେ ପଢ଼ିବାର ଅଛି। ତାପରେ ମୋ ଯେତିକି ଆମର ଜବ୍ ଏଣ୍ଟ୍ରାନ୍ସ ସବୁ ଏକ୍ଜାମ୍ ଅଛି, ସେଥିପାଇଁ ମୁଁ ମୋ ନିଜର କଠିନ ପରିଶ୍ରମ ଚଲେଇଛି, ଯାହା ଭଗବାନ ଦେବେ ଆଉ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା ସାର୍, ଜୟ ଜଗନ୍ନାଥ ଟିଭି ତ ମୁଁ ତ ହଷ୍ଟେଲରେ ରୁହେ, ଘରକୁ ଯେବେ ଯାଏ ଘରେ ସବୁବେଳେ ଆମର ବାପା ମା ଆମର ଜୟ ଜଗନ୍ନାଥ ଟିଭି ଦେଖନ୍ତି। ମୋତେ ବି, ମୁଁ ବି ବସି ତାଙ୍କ ସହିତ ଦେଖେ। ଆଉ ମୋ ମାଆଙ୍କର ଗୋଟିଏ ଆଶା ଥିଲା କି ମାନେ ଯେବେ ବି ମୁଁ ଜୀବନରେ ସେଟେଲ୍ ହୁଏ, ଯେଉଁଠି ଯାହା କରେ, ଯଦି ମାନେ ପ୍ରଭୁଙ୍କ ପାଖରେ ପୁରୀ ପାଖାପାଖି ଯାହା କିମ୍ବା ନହେଲେ ପୁରୀରେ ଯଦି ମୁଁ ମାନେ ମୋର ସେଟେଲ୍ ହୁଏ, ତାହେଲେ ସେ ଆସିକି ସବୁବେଳେ ପ୍ରଭୁଙ୍କୁ ଦର୍ଶନ କରିକି ଯାଆନ୍ତି କି ନହେଲେ ଦର୍ଶନ କରିକି ଯାଆନ୍ତି, ତାଙ୍କର ନାମ କୀର୍ତ୍ତନ କରନ୍ତି, ଭଜନ କରନ୍ତି, ଯାହାଦ୍ୱାରା ତାଙ୍କ ଖୁସିରେ ମୋ ଖୁସି।
ହଉ, ମାଆଙ୍କ ଇଚ୍ଛା, ଭାଇଙ୍କ ଇଚ୍ଛା, ଯାହା ମହାପ୍ରଭୁଙ୍କ ଇଚ୍ଛା। ଧନ୍ୟବାଦ, ଜୟ ଜଗନ୍ନାଥ।
ସଞ୍ଜୀବ ପାତ୍ର, ଘର କଷାଫଳ, ବାଲେଶ୍ୱର ଜିଲ୍ଲାରୁ ଆସିଛି। ମୁଁ ବହୁତ କଷ୍ଟରେ ଆସିଛି। ମାନେ ପ୍ରଥମେ ମୁଁ ଟ୍ରେନ୍ ଫେଲ୍ ଯାଇଥିଲି। ଟ୍ରେନ୍ ଫେଲ୍ ହେଲା ପରେ ପୁଣି 24 ମାନେ
ଚକାରୁ ପମ୍ପ ଖୋଲିଦେଲନି? ଆଁ, ଆଗକୁ କାହାକୁ କହିଥାନ୍ତା ସାଙ୍ଗମାନେ, ଭାଇ ମୁଁ ଟ୍ରେନ୍ ଫେଲ୍ ହେଲି, ଆଉ ତୁ ଚକାରୁ ପମ୍ପ ଖୋଲିଦେଲେ ମୁଁ ଯାଇ ପହଞ୍ଚିବି। ନାଇଁ?
ହଁ।
ଭାଇ ଟିକେ ହଉ, ବ୍ୟାଚଲର ପିଲା ତ ଟିକେ। ଆଚ୍ଛା ହଉ, ବାବା ବାଲେଶ୍ୱରରୁ ଆସିଛ ନା? ହଁ, କ'ଣ କରୁଛ?
ମୁଁ ଏବେ ଗାଡ଼ି ଗ୍ୟାରେଜ କରିଛି।
ଗାଡ଼ି ଗ୍ୟାରେଜ କରିଛ ନିଜର? ତମେ ଗାଡ଼ି କାମ ଜାଣିଛ?
ହଁ।
କୋଉ କୋଉ ଗାଡ଼ି ରିପେୟାର କର?
ମାନେ ଦୁଇ ଚକିଆ ଯାନ ସବୁ, ମାନେ ମୋଟର ସାଇକେଲ ଏସବୁ ଜାଗା ମାନେ ଜିନିଷ।
ମାନେ ଟୁ ହ୍ୱିଲର ଗ୍ୟାରେଜ, ସବୁ ପାର୍ଟସ ବିଷୟରେ ଅବଗତ ରହିଛି। ବଢ଼ିଆ କଥା ତ।
ଆମେ ଗାଡ଼ିଟା ଖୋଲିଦେଲେ କ'ଣ ଟିକେ ହେଇଗଲା ଆମେ ଜାଣିପାରିବାନି, ଦୌଡ଼ିବା ମେକାନିକ, ତାମାନେ ଗାଡ଼ି ଲାଇନ୍ ଆମର ଡକ୍ଟର ଅଛନ୍ତି। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ଏଥର କୁହ?
ଅନୁଭୂତି, ମୋ ମାଆଙ୍କର ଇଚ୍ଛା ଥିଲା ଯେ ମୁଁ ଜଗନ୍ନାଥ ଶ୍ରୀ ମାନେ ପୁରୀ ଆସିକି ଜଗନ୍ନାଥ ଧାମରେ ଆସି ମୁଁ ଭୁଲିଯିବି। ତାଙ୍କର ଇଚ୍ଛା ମୁଁ ଆସିଲି, ଆସିକି ମୁଁ ଅବଢ଼ା ବି ପ୍ରସାଦ ସେବନ କଲି। ତାଙ୍କର ଇଚ୍ଛା ମୁଁ ପୂରଣ କରିଛି। ତାଙ୍କର ଇଚ୍ଛା ପୂରଣ କରିବା ସହିତ ମୋ ବାପାଙ୍କର ଇଚ୍ଛା ବି ପୂରଣ କରିଛି। ତାପରେ ମୋ ସ୍ତ୍ରୀ ଏଇ ନୂଆ ବାହା ହେଲା ପରେ ତାଙ୍କର ବି ଇଚ୍ଛା ଥିଲା ଯେ ଆସିକି ପୁରୀକୁ ଆସିକି ଘୁରିଯିବେ ବୋଲିକି, ଆସିକି ବହୁତ ଧନ୍ୟ ମନେ କରୁଛି। ଅଗଣିତ ଦର୍ଶକମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ପୁରୀ ଆସନ୍ତୁ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଆଉ ଜଗନ୍ନାଥଙ୍କୁ ପ୍ରେମରେ ସଚେତନ ଜୟ ଜଗନ୍ନାଥ କୁହନ୍ତୁ।
ତମେ ୟା ଭିତରେ ହାତରେ ଆଉ ଗୋଟେ ହାତ ଯୋଡ଼ି ସାରିଲଣି?
ହଁ, ଏଇ ରିସେଣ୍ଟ ବାହାଘର ହେଲା।
ଏଇ ରିସେଣ୍ଟ ମାନେ କେତେ ଦିନ ହବ?
ଏଇ 3-4 ମାସ ହେଲା।
ଆଏ ହେ, ନୂଆ ବର୍ଷ 2024ରେ ବୋଧେ, 2024ରେ ନା 23?
23 ଲାଷ୍ଟରେ।
ଇଏ ଭାବ ଅଛି। ଆଉ ତମେ କେତେ ବର୍ଷ ପରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛ?
10 ବର୍ଷ ପରେ ଆସିଛି।
ଦୀର୍ଘ 10 ବର୍ଷ ପରେ? ହଁ,
ମାନେ ସେତେ ଜାଣିନଥିଲି।
ମୁଁ ଏବେ ବି କୋଉ ବଡ଼ ହେଇଗଲେଣି ଯେ, ଏବେ ବି ବେଶୀ ବଡ଼ ଦେଖାଯାଉନାହାନ୍ତି। ମ ଯାହା ହଉ, ହାତକୁ ଦି ହାତ ହେଇଗଲେ। 2023 ଲାଷ୍ଟରେ ବାହାଘର ହେଲା, 2024ରେ ମହାପ୍ରଭୁଙ୍କ ଡୋରି ଲାଗିଗଲା ନା ନାଇଁ? ଆଉ ଏକୁଟିଆ ନା ସପତ୍ନୀ ଆସିଛ?
ନା, ସପତ୍ନୀ ଆସିଛନ୍ତି।
ଆଉ ଇଏ ତାହେଲେ ମ୍ୟାଡ଼ାମ୍ ନେଇକି ପଳେଇ ଆସିଲେ ମହାପ୍ରଭୁଙ୍କୁ, ଚାଲ ଦର୍ଶନ କରିବା, ନହେଲେ ଇଏ 10 ବର୍ଷ ହେଲା ଅପେକ୍ଷା କରିଥିଲେ ହୁଏତ ଆଉ କେତେ ଦିନ ପଳେଇଥାନ୍ତା। ତେବେ ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ବହୁତ ଦେଖେ ମୁଁ। ଯେତିକି ସମୟ ଘରେ ଯାଇ ଦେଖେ, ମୁଁ ଦୋକାନରେ ବି ଟିଭି ଲାଗିକି ମୁଁ ଦେଖେ। ହଁ, ଜୟ ଜଗନ୍ନାଥ।
ଆଉ କାମ ସବୁ କେମିତି କ'ଣ ଦେଖ ସାଡ଼େ ଟିଭି ଦେଖ?
ଟିଭି ଚାଲିଥିବ, ମୁଁ କାମ କରୁଥିବି। ଆଉ ଜଗନ୍ନାଥ ଭଜନ ମୁଁ ଶୁଣେ, ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର ବି ଭଜନ ସବୁ ଶୁଣେ, ଏମିତି ସବୁ ଭଜନ ସବୁ ଶୁଣେ।
ଯାହା ହଉ, ଆଉ ଇଞ୍ଜିନ୍ ଖୋଲିକି କାମ କରିସାରିଲଣି ନା କରିନ?
ହଁ।
ଇଞ୍ଜିନ୍ ଖୋଲିବା କାମ ଜାଣି ସାରିଲେଣି ମାନେ ଏଇ ଜଣେ ଭଲ ଦକ୍ଷ କାରିଗର ହେଇଗଲେଣି। ହଉ, ବହୁତ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ବହୁତ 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 ଖୁସି ମନେ କରୁଛି। ଆଉ ଜଗନ୍ନାଥ ପ୍ରେମୀମାନଙ୍କୁ ସମସ୍ତଙ୍କୁ କହୁଛି ପୁରୀ ଆସନ୍ତୁ, ଜଗନ୍ନାଥ ପ୍ରେମୀମାନଙ୍କୁ ଆସି ଜଗନ୍ନାଥ ଧାମକୁ ଆସି ଟିକେ ବୁଲି ଯାଆନ୍ତୁ, ମନର ସବୁ କିଛି ପୂରଣ ହେଇଯିବ।
ମନର ସବୁ କିଛି ପୂରଣ। ଏବେ 2 ହେଇକି ଆସିଛ, ଆସନ୍ତା ବର୍ଷକୁ 3 ହେଇକି ପଳେଇ ଆସିବ।
ଠାକୁରଙ୍କ ଯଦି ଇଚ୍ଛା ଥିବ, ଶ୍ରୀ ଜଗନ୍ନାଥଙ୍କର ଯଦି ଇଚ୍ଛା ଥିବ, ତାହେଲେ ସବୁ ପୂରଣ ହେଇପାରିବ।
ବହୁତ
ରଖୁଛି, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ମୋ ନାଁ ସୁଶ୍ରୀ ଶିବାନୀ, ମୁଁ ଆସିଛି ବରଗଡ଼ରୁ। ମୋର ଶାଶୁଘର ହେଉଛି ବରଗଡ଼ ଆଉ ମୋ ବାପଘର ହେଉଛି ନଖରା। ମୁଁ ବରଗଡ଼ର ବୋହୂ। ଆଉ ମୋର ଅନୁଭୂତି ହେଲା, ମୁଁ 2024 ନୂଆବର୍ଷ ପ୍ରଥମ 1 ତାରିଖ ଦିନ ଶୋଇଛି ଏମିତି, ହଠାତ୍ ଭୋରୁ ପାହାନ୍ତିଆରୁ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ମୋ ଆଖି ଆଗରେ ନାଚିଗଲା। ମୁଁ ପୁରା ମାନେ ଗୋଟା ଝାଳନାଳ ପୁରା ହେଇଗଲି। କ'ଣ ଏମିତି ଭଗବାନଙ୍କର ଇଚ୍ଛା ହେଲା ଜାଣିପାରିଲିନି, କିନ୍ତୁ ହୁଏତ ତାଙ୍କୁ ପୁରୀ ଆସିବାର ଯୋଗ ଦେଖାଉଥିଲା କି ଡୋରି ଟାଣୁଥିଲା। ମାସେ 2 ମାସ ଗଲା, ଏଇଟା ଆସିଲି, ବହୁତ ଖୁସି ଲାଗୁଛି। କାଲି ଥରେ ଦର୍ଶନ କଲୁ, ମନ ପୁରିଲାନି, ଆଖି ଛଳ ଛଳ ହେଇଗଲା। ଫେର ଆଉ ଥରେ ଦର୍ଶନ କରିବାକୁ ଆସିଲୁ, ବହୁତ ଖୁସି ଲାଗିଲା। ଆଉ ଭଗବାନ ସମସ୍ତଙ୍କୁ ସବୁ କିଛି ଦେଉଛନ୍ତି, କୋଳରେ ଗୋଟିଏ ସନ୍ତାନ ଦେଲେ ମୁଁ ଖୁସି ହୁଅନ୍ତି, କାରଣ ବହୁତ ବିଳମ୍ବ ହେଇଗଲାଣି। ସମସ୍ତଙ୍କର ଆଶା ବିଶ୍ୱାସ ଅଛି କି ଘରର ବଡ଼ ବୋହୂ ହିସାବରେ କୋଳରେ ସନ୍ତାନଟିଏ ଖେଳିବ ବୋଲିକିରି। ଏଇ ମନସ୍କାମନା ମୁଁ ନେଇକିରି ଯାଉଛି, ପୂରଣ କରିବ ବୋଲି ଆଶା।
ନା ସୁଶ୍ରୀ ଶିବାନୀ। ଆଚ୍ଛା ମା, ମହାପ୍ରଭୁଙ୍କ ପାଖରେ ଯେଉଁ ଭକ୍ତି ନିବେଦନ କରୁଛ ବା ମହାପ୍ରଭୁଙ୍କୁ ଯେମିତି ନିଜର ମାନସିକ କଥା ମହାପ୍ରଭୁଙ୍କୁ ଜଣାଉଛ, ମହାପ୍ରଭୁ ବି ୟାକୁ ଶୁଣିବେ ବୋଲି ଏ ଭରସା ରହିଛି?
ପୁରା ବିଶ୍ୱାସ ଅଛି, କାରଣ ମୁଁ ମାନେ ଆରମ୍ଭରୁ ମୁଁ ଆଣ୍ଠୁଆ ଗୋପାଳ ଗୋଟେ ଘରେ ରଖିଛି, କୃଷ୍ଣଙ୍କୁ ରଖିଛି, ତାଙ୍କୁ ପୂଜା କରେ, ଭୋଗ ଲଗାଏ, 2 ଟାଇମ୍ ଭୋଗ ଲଗାଏ। ହୁଏତ ତାଙ୍କର ଆଶୀର୍ବାଦ ଥିବ, ତାଙ୍କର ବିଶ୍ୱାସ ଥିବ କି କ'ଣ, ସେ ଯାହା ମୋ ପାଖକୁ ଯାଏ ତୋର ଆଶା ନିଶ୍ଚୟ ପୂରଣ ହେବ ଆଉ ବହୁତ ଶୀଘ୍ର ପୂରଣ ହେବ ବୋଲିକିରି ମୋର ଆଶା ଅଛି।
ଶୀଘ୍ର ପୂରଣ ହେବ ବୋଲିକି ଆଶା ଅଛି। ଆଗରୁ ଏମିତି କିଛି କୌଣସି ଭଲରେ ମନ୍ଦରେ କିଛି କଥା ପୂରଣ ହେଇଛି, ମହାପ୍ରଭୁ ପୂରଣ କରିଛନ୍ତି?
ବହୁତ ପୂରଣ କରିଛନ୍ତି, ଭଲ ଶାଶୁଘର ଦେଇଛନ୍ତି, ଭଲ ସ୍ୱାମୀ ଦେଇଛନ୍ତି, ସବୁ କିଛି ଦେଇଛନ୍ତି, କିନ୍ତୁ ଗୋଟିଏ ଜିନିଷ ଦେଇନାହାନ୍ତି, ସେଇଟା ହୁଏତ କିଛି ବିଳମ୍ବ କରୁଛନ୍ତି, କିଛି ଗୋଟେ ତାଙ୍କର ଭଲ ଆଗକୁ ଥାଇପାରେ। ଆଉ ଯେତେବେଳେ ଦୁଃଖ ଆସିବ ଆମେ ଜାଣିବା କଥା କି ଆମର ପୁଣ୍ୟର ଭାର ବଢ଼ିବାରେ ଲାଗିଛି ଆଉ ସୁଖ ଆସୁଛି ଆଗକୁ। ଯେତେବେଳେ ସୁଖର ଭାର ବଢ଼ିବାରେ ଲାଗିଛି, ସୁଖ ଉପରେ ସୁଖ ହିଁ ଥିବ, ସେତେବେଳେ ଜାଣିବା କି ଆମର ଦୁଃଖର ଭାର କମିବାରେ ଲାଗିଛି, ପାପର ଭାର ବଢ଼ିବାରେ ଲାଗିଛି। ବାସ୍ ଏଇ ବିଶ୍ୱାସ ମୋର ଅଛି।
ଗୋଟେ କଥା କହିଲେ, ବାସ୍ତବରେ ମହାପ୍ରଭୁ ଯାହାକୁ ଭଲ ପାଆନ୍ତି ସବୁ କିଛି ଦେଇଦିଅନ୍ତି, କିଛି ନା କିଛି ଗୋଟେ ରଖିଥାନ୍ତି ଯେମିତି ସେ ମୋ ଆଡ଼କୁ ଆସୁ ଆଉ ମୋତେ ଡାକୁ। ହଉ, ତଥାପି ଗୋଟେ କଥା ଆସେ, ଆପଣ ଭଗବାନ ଆଣ୍ଠୁଆ ଗୋପାଳକୁ ତ ପୂଜା କରୁଛନ୍ତି, ଆଜି ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି?
ହଁ, ଦର୍ଶନ ଆଜି କରିନି, କାଲି ଦୁଇଥର ଦର୍ଶନ କଲି, ଥରରେ ମନ ପୁରିଲାନି, ଆଉ ଥରେ ଫେର ଗଲି, ଲାଇନ୍ରେ ଛିଡ଼ା ହେଲି, ଆଉ ଥରେ ଦର୍ଶନ କଲି। ଆଉ ଆଜି ଫେର ସକାଳ ରାତି 9ଟାରେ ଫେର ଯିବି, ଦର୍ଶନ କରିବି।
ତେବେ ରାତି 9ଟାରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଚନ୍ଦନ ଲାଗି ସମୟ ଚାଲିଥିବ। ଚନ୍ଦନ ଲାଗି ସମୟରେ ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇକି ନିଜର ଭାବର କଥା ମହାପ୍ରଭୁଙ୍କୁ କହି ଇଆଡ଼ୁ ଗଲା ପରେ ଘରେ ଗୋଟେ ସନ୍ତାନ ଗୋପାଳ ପୁସ୍ତକ ମିଳୁଛି। ସେ ସନ୍ତାନ ଗୋପାଳ ପୁସ୍ତକଟି ପ୍ରତିଦିନ ସନ୍ଧ୍ୟାବେଳେ ପାଠ କରନ୍ତୁ। ଦେଖିବେ ଆସନ୍ତା ବର୍ଷକୁ ଆସିବେ ଖୁସିରେ, ସେ ଛୁଆ ମୋଟେ କୁହାଇ ଦେବନି ଯେ ଅନୁଭୂତି କହିଲା ବେଳକୁ।
ବିଶ୍ୱାସ ଅଛି, ବହୁତ ବିଶ୍ୱାସ ନେଇକରି ଯାଉଛି। ଆଉ ସପରିବାର ସହିତ ସନ୍ତାନକୁ ଧରିକିରି ଆର ବର୍ଷ ଏତେବେଳୁ ନିଶ୍ଚିତ ଭାବରେ ଆସିବି।
ଭଗବାନଙ୍କ ଘରେ ଦେର ଅଛି କିନ୍ତୁ ଅନ୍ଧେର ନୁହଁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ସବୁଦିନ ଶାଶୁଘର ବାପଘର ସବୁଦିନ ରାତି 4ଟାରୁ ଉଠିକିରି ଜୟ ଜଗନ୍ନାଥ ଚ୍ୟାନେଲ୍ ଚାଲିଥାଏ। ମୋ ମା ବି ସବୁବେଳେ ପୂଜା କରେ, କିଛି ତୋର ଅମଙ୍ଗଳ ହେବନି, ତୁ କିଛି ଚିନ୍ତା କରନି, ବିଳମ୍ବ କରୁଛନ୍ତି ସେମାନେ କେଉଁଠି ନା କେଉଁଠି କିଛି ଗୋଟେ ଭଲ ଥିବ, ସେଥିପାଇଁ ବିଳମ୍ବ କରୁଛନ୍ତି କହେ ସବୁବେଳେ। ସେ ଚ୍ୟାନେଲ୍ ସବୁବେଳେ ଚାଲିଥାଏ। ଭଜନ ରମିତା ମ୍ୟାଡ଼ାମଙ୍କର ତ ସବୁବେଳେ ଚାଲିଥାଏ, ସକାଳ ହେଲେ କି ଚାଲିଥିବ ରାତି ପର୍ଯ୍ୟନ୍ତ। କିଛି ବାର୍ତ୍ତା ମାନେ ଦୁଃଖ ଦେଲେ ଦୁଃଖ ତ ଦେବେ, ଦୁଃଖ ସୁଖ ତ ଦେବେ, ଦୁଃଖରେ ଆମେ ଭାଙ୍ଗି ପଡ଼ିବାନି। କାରଣ ଦୁଃଖ ଯଦି ଦେଉଛନ୍ତି ଜାଣିବା କଥା କି ଆମର ସୁଖ ଆଗକୁ ମାଡ଼ି ଆସୁଛି, ଆମର ପୁଣ୍ୟର ଭାର ମାଡ଼ି ଆସୁଛି, ଦୁଃଖ ପାପର ଭାର କମିବାରେ ଲାଗିଛି। ଆଉ ଯଦି ସୁଖ ସବୁବେଳେ ଚାହିଁବା ଜାଣିବା କି ପାପର ଭାର ଆଗକୁ ବଢ଼ିବାରେ ଲାଗିଛି, ତମର ପାପ ପୁଣ୍ୟର ଭାର କମିବାରେ ଲାଗିଛି। ଏଇଟା ସେତିକି ବିଶ୍ୱାସ କି ଆମେ ଭାଙ୍ଗି ପଡ଼ିବାନି।
ଦୁଃଖରେ କେବେ ଭାଙ୍ଗି ପଡ଼ନି, ସୁଖରେ କେବେ ଅତି ଖୁସି ହେଇଯାଅନି। ବହୁତ ସୁନ୍ଦର ସନ୍ଦେଶ, ଧନ୍ୟବାଦ। ଜୟ ଜଗନ୍ନାଥ।
ଲିଲି ବ୍ରହ୍ମପୁରରୁ ଆସିଛି। ମୋ
ଲିଲି ବ୍ରହ୍ମପୁରରୁ। ଲିଲି ଗୋଟେ ଭଲ ଇଂଲିଶ ନାଁଟିଏ। ଏ ଲିଲିଟା ଇଂଲିଶ ନାଁଟି ଜାଣିନାହାନ୍ତି? ଜାଣିଛନ୍ତି? ଲିଲି ଅର୍ଥ କଇଁ, ଲୋଟସ୍ ଯେମିତି ପଦ୍ମ, ଲିଲି ଅର୍ଥ ହେଉଛି କଇଁ। ସେ ଭଲ ନାଁଟିଏ ଆଉ ସରଳିଆ ନାଁଟିଏ। ମା ଆସିଛନ୍ତି ବ୍ରହ୍ମପୁରରୁ, କେଉଁ ଜାଗାରୁ?
Industrial area, Ankuli. ମୁଁ ପୁରାଣରେ ଶୁଣିଥିଲି ଯେ 7 ବର୍ଷର ପିଲା ଧ୍ରୁବ ବିଷ୍ଣୁଙ୍କୁ ପୂଜିକି ପାଇଥିଲେ, ଆଉ ଭକ୍ତ ପ୍ରହ୍ଲାଦ ସେ ବି ପ୍ରଭୁଙ୍କୁ ପାଇଥିଲେ। କିନ୍ତୁ ମୁଁ ଏବେ 6 ମାସ ତଳେ ଆସିଥିଲି, ମୁଁ ନିଜେ ଅନୁଭବ କଲି ଯେ ଆସିଲୁ ବଡ଼ଦାଣ୍ଡରେ ବୁଝି ବୁଝି କେତେ ରୁମ୍ ମିଳିଲାନି, ହେଲେ ଆମେ ଗଳି ଏମିତି ଏତେ ଜାଣିନଥିଲୁ। ତାପରେ ବୁଝି ବୁଝି ଆସିଲା ପରେ ଗୋଟେ ରୁମ୍ ବୁଝିବାରୁ ସେଇଠି ରୁମ୍ ଖାଲି ଅଛି କହିଲେ। ଝିଅ ଆମେ ସ୍ୱାମୀ ସ୍ତ୍ରୀ ଆସିଥିଲୁ। ଆଉ ତାପରେ ଉପରଓଳି ହେଇଗଲାଣି, ରୁମ୍ ଖାଲି ନାହିଁ କହିଲେ। କହିବାରୁ କ'ଣ କରୁ, ଆଉ ଗୋଟେ ରୁମ୍ ଅଛି। ବାପା ଝିଅ ବୁଝିକି ଆସିଲେ, ହଁ ବୋଉ ରୁମ୍ ଅଛି। ମୁଁ କହିଲି ଆଉ ଟିକେ ଦେଖିବା ପାଖକୁ ଆସେ, ବାବା ତ ଚାଲିପାରିବେନି, ଆଉ ଟିକେ ପାଖକୁ ଯିବା। ପାଖକୁ ଆସିଲୁ, ଆସିଲା ବେଳେ ଆଉ ରୁମ୍ ନାହିଁ। ତାପରେ ଯେଉଁଟା ଆମେ ଭୁଲି ବୁଝିକିରି ଆସିଥିଲୁ ସେଇଠିକି ଗଲା ଆସିକି ଲୋକ ରହିଗଲେଣି। କ'ଣ କରିବା? ମୋ ସ୍ୱାମୀ ପୁରା ବିରକ୍ତ ହେଇକି ତାଙ୍କେ କହିଲେ ଯେ ଆଜି ବଡ଼ ଦାଣ୍ଡରେ ଏକା ରହିବୁ। ସେଇଟା ମନା କଲୁ, ସେଇଠି ରହିଯାଇଥାନ୍ତେ, ଆଉ ଆହୁରି ପାଖକୁ ଯିବା ବୋଲି କହିଲୁ, ପାଖରେ ମିଳିବାକୁ ନାହିଁ, ଆଉ ବଡ଼ ଦାଣ୍ଡରେ ଏକା ଆଜି ରହିବୁ। ଆଉ ତାପରେ ଝିଅ କହିଲା କି ବାପାର ବିରକ୍ତ ଦେଖି ଝିଅ କହିଲା ବୋଉ ଆଉ ନାଇଁ ଏବେ ବ୍ରହ୍ମପୁରକୁ ଆମର ଟ୍ରେନ୍ ଅଛି, ଆଉ ସେ ଟ୍ରେନରେ ପଳେଇବା, ଆଉ ରାତି ରହିଲେ ଅସୁବିଧା। ହେଲେ କ'ଣ କରିବି, ବାପା ଝିଅ ଯାକ ଭାଙ୍ଗିଗଲେଣି, ମୁଁ କେମିତି ସାହସ ଧରିବି, ମୁଁ ବି ଜାଣିନି କେଉଁ ଗଳି କ'ଣ। 5 7ଟା ରୁମ୍ ବୁଝିଲୁଣି ତ ପାଇଲୁନୁ। ତାପରେ ମୁଁ କହିଲି ହଁ ହଉ କହିଲି। ମୁଁ କହିଲି ବଡ଼ଦାଣ୍ଡରେ ଠିଆ ହେଇକିରି ଭଗବାନଙ୍କୁ ମୁଁ ହାତ ଯୋଡ଼ିକିରି ପତିତ ପାବନକୁ, ହେ ପ୍ରଭୁ ତମକୁ ଦର୍ଶନ କରିବି ବୋଲି ମୁଁ ବ୍ରହ୍ମପୁରରୁ ଆସିଛି, କିନ୍ତୁ ଏବେ ବଡ଼ଦାଣ୍ଡରୁ ମୁଁ ଯିବି ହେରି, ଆଉ ଦର୍ଶନ ଟିକେ କରିପାରିନି ପାପା ଆଖିରେ। ଏମିତି ଭାବିଲି। ହାତ ଯେମିତି ହାତ ଉଠେଇକିରି ହାତ ଇଏ କରିଛି, ମୋ ମୁଣ୍ଡକୁ ଛୁଇଁଲା ଗୋଟେ ମାଉସୀ, ସେଇଠି ବିକୁଥିଲେ, ଏମିତି ଛୋଟ ଛୋଟ ଜିନିଷ ବିକୁଥିଲେ। ମୁଁ କହିଲି ଝିଅ ଦେଖିବା ସେଇଠିକି ଯିବା ବୁଝିବା, ଯଦି ନହେଲେ ମାଉସୀଙ୍କୁ ବୁଝିକି ପଳେଇବା। ସେଇଠିକି ଗଲୁ, ସେ ମାଉସୀଙ୍କୁ ବୁଝିଲୁ, ଆଉ ଆମେ ତ ଜାଣିନୁ ରୁମ୍ କେଉଁଠି ମିଳିବ କି ଏଇଠି କହିଲୁ। ତାଙ୍କେ ଦେଖେଇଲେ, ହେଲେ ସେଇଟା ବଡ଼ଦାଣ୍ଡ ମହାବୀର ଆଶ୍ରମ ଏମିତି ସେଇଠି କହିଲେ ସେଇଠିକି ଦେଖିବା ଯାଅ, ମୁଁ କହିପାରିନି କିନ୍ତୁ ବୁଝ ସେଇଠି ଥିବ ପୁରା। ତାରେ ମା ଝିଅ ଯାହା ଗଲୁ, ତାଙ୍କର ଟିକେ ଆଣ୍ଠୁ ଅସୁବିଧା ତ ତାଙ୍କେ ଯାଇପାରିଲେନି, ମା ଝିଅ ଯାହା ଗଲୁ ବୁଝିଲୁ। ସେଇଠି କହିଲେ କି ହଁ ରୁମ୍ ଯେ 10ଟା 9ଟା 10ଟା ପରେ ଏକା ରୁମ୍ ମିଳିବ। ମୁଁ କହିଲି ହଉ ଯାହା ହଉ ଆମେ ତ ଏ ମନ୍ଦିର ଯିବା, ବୁଲିକି ତ ଆସିଲେ ରାତିଟା ତ ଆଗ ରହିବା ଭଲରେ। ଆସିଲି, ଆସିକିରି ସ୍ୱାମୀଙ୍କୁ କହିଲି ହଁ ରୁମ୍ ଅଛି ଚାଲ। ସେ ଉପରକୁ ଗଲୁ, ରୁମ୍ ମିଳିଲା। ଆଉ
ରୁମ୍ ମିଳିଲା, ତାପରେ ଆସିକି ମହାପ୍ରଭୁଙ୍କୁ ଦର୍ଶନ କଲି। ଯାହା ହଉ ଭଲ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ଦେଖନ୍ତି। ମୁଁ ଭାବିଲି ମନ୍ଦିରକୁ ଆସିଲି ଦର୍ଶନ କଲି, ମୁଁ ପାଟ ଅଗଣାରେ ବସିକି ଭାବିଲି, କହିଲି ପ୍ରଭୁ ତମେ ତ ଏତେ ଭିତରେ ଅଛ ଆଉ ଏତେ ଲୋକ ଗହଳିରେ ଅଛ, ମୁଁ ବଡ଼ଦାଣ୍ଡରେ ଡାକିଲି ଯେ ମୋ ଡାକ ପ୍ରଭୁ ତମ କାନକୁ କେମିତି ଶୁଭିଲା, ଆଉ ମୋତେ ଆହୁରି ପାଖକୁ ଆହୁରି ଭଲ ରୁମ୍ ମୋତେ କେମିତି ମୋତେ ମିଳିଲା। ଆଉ ହେ ଭଗବାନ, ମୋ ଡାକ ତମେ ଏତେ ଭିତରେ ବସିକିରି ହେଲେ ମୋ ଡାକ ଆଜି ଶୁଣିଲ। ସେଦିନ ଏତେ ଖୁସି ଲାଗିଲା। ଆଉ ମୁଁ ଭାବିଲି ଯେ ପୁରାଣରେ ମୁଁ ଶୁଣିଥିଲି, କିନ୍ତୁ ବର୍ତ୍ତମାନ ମୁଁ ଅନୁଭବ କଲି ଯେ ମୋ ପ୍ରଭୁ ମୋ ପାଖରେ ମୋ ଡାକ ଏବେ ଶୁଣିଲେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ପ୍ରଣାମ, ମୁଁ ଜଟଣୀରୁ ଆସୁଛି ଆଉ ମୋ ନାଁ ଆଦ୍ୟାଶା।
ଆଦ୍ୟାଶା, ଜଟଣୀ। ଜଟଣୀ କୋଉ ଜାଗା ମା?
ବିକାଶ ନଗରରୁ ଆସିଛି।
ଆରେ ବିକାଶ ନଗର, ନୂଆ ଗାଁ ପଛପଟେ।
ଆଜ୍ଞା, ମୁଁ ଆପଣଙ୍କୁ ବି ଜାଣିଛି, ଆପଣ ତ ସେଇଥିପାଇଁ ମୋତେ ଖୁସି ଲାଗିଲା କି ଆପଣ ଅଛନ୍ତି, ତ ମୁଁ ମୋର ଅନୁଭୂତିଟା କହିନେବି।
ଇଏ ତ ଭଲ ଜାଣିଛି। ହଉ, ଆଉ ଭଲ ପିଲା। ଆଚ୍ଛା ମା, ତମର ଆଉ ସେ ଆଗକୁ ଉପର ବସ୍ତ ଗମା ପଡ଼ିଆରେ ଆଉ ଗମା ଡିଆଁ ହେଉଛି ନା ସବୁ ଘର ହେଇଗଲାଣି?
ନାଇଁ, ହେଉଛି, କିନ୍ତୁ ଆଗରୁ ଯେମିତି ଏତେ ଉଲ୍ଲାସରେ ହେଉଥିଲା ଏବେ ଆଉ ଏତେ ଆଉ ନାହିଁ।
ଆଗ ଭଳିଆ ସେ ପଡ଼ିଆ ନାହିଁ, ସବୁ ଘର ଦ୍ୱାର କରିସାରିଲେଣି। ହଉ, ରାମଲୀଳା ହେଉଛି ରାମେଶ୍ୱରଙ୍କ ପାଖରେ?
ଆଜ୍ଞା, ରାମଲୀଳା ହେଉଛି। ଆଗରୁ ଯେମିତି ହୋଇଥାଏ ଏବେ ବି ସେଇ ପ୍ରଭୁଙ୍କ ପାଖରେ ଲୀନ ହେଇକି ଲୋକମାନେ କରୁଛନ୍ତି। ଆଜ୍ଞା।
ଏବେ ଯାହା ହଉ, ଇଏ ହେଇଗଲା ପରେ ତ କହିଲା ଜାଣିଛି ବୋଲି, ଆଉ କ'ଣ କରିବା। ଆଚ୍ଛା ହଉ, ଝିଅ ଆଦ୍ୟାଶା, କ'ଣ ରହିଛି ଅନୁଭୂତି ଏଥର ଟିକେ ପ୍ରକାଶ କର।
ଆଜ୍ଞା, ମୋର ଅନୁଭୂତି ହେଇଥିଲା କି କରୋନା ପରେ ଦୀର୍ଘ 2 ବର୍ଷ କି 3 ବର୍ଷ ପରେ ଆଉ କାଳିଆ ଆମକୁ ଡୋରି ଲଗେଇଲାନି ପୁରୀକୁ, କି ଆମେ ଯାଇ ବି ପାରିଲୁନି। ମୋ ଘର ଲୋକ ବି ସମସ୍ତେ ବହୁତ ଟେନସନ୍ ହେଉଥିଲେ କି କାଁ ଆମକୁ ଯାଏ, ସମସ୍ତେ ଯାଉଛନ୍ତି, ଆମେ ବି କାହିଁ ଯାଉନୁ। ତ ହଠାତ୍ କ'ଣ ହେଲା ନା, ଆମେମାନେ ସମସ୍ତେ ଏତେ ଲୀନ ହେଇଗଲୁ ପୂଜା କରିକି ଯେ ନାଇଁ ଆମେ ଯେମିତି ହେଲେ ଡୋରି ତୁ ଲଗା କାଳିଆ, ଆଉ ନ ଦେଖିଲେ ଆଉ ହେବନି। ଆଉ ସେତେବେଳେ ଆମର ଟିକେ ବିଜନେସ୍ ବି ଡାଉନ୍ ହେଇଯାଇଥିଲା, ଯେଉଁଟା ଆମକୁ ମାନେ ବହୁତ ସେଇଟା କ୍ଷତି ବି ଥିଲା। ଆଉ ସେତେବେଳେ ଗୋଟେ ହିଁ ସାହା ଭରସା ଥିଲା ଯିଏକି କାଳିଆ, ଯିଏ ଆମକୁ ଉଦ୍ଧାର କରିବ ବୋଲି। ଆଜି ସେଇ ମାନେ ଜଗନ୍ନାଥଙ୍କୁ ଏତେ ଆମେ ମାନେ ଏତେ ଲୀନ ହେଇକି ଏତେ ପୂଜା କଲୁ ଯେ ସିଏ କାଳିଆ ଲାଷ୍ଟକୁ କହିଲା କି ତୁ ଆସେ। ଆମେ ଆସିଲୁ ସତ, ଆପଣ ଯେମିତି ଟିଭିରେ ଯେମିତି ଦେଖୁଛି ସେ ଦର୍ପଣଟି ଅନେଇଲେ ପୁଣି ଆଉ ଥରେ ଆସିବେ ବୋଲି, ସବୁବେଳେ ଆମେ ଦେଖିକି ଯିବୁ। ତ କାଳିଆ ଏମିତି ଡୋରି ଲଗେଇଲା କି ସବୁ ମାସରେ ଗୋଟେ ଥର ଆମେ ଆସୁଛୁ ପୁରୀ, ଏତେ ପୁରୀ ଆସୁଛୁ ଆଉ ସବୁଠି ଆମେ ଦର୍ଶନ କରିକି ଯାଉଛୁ। ଏତେ ବଢ଼ିଆ ସେ ଆମକୁ ଲାଗିଲା। ଦେନ୍ ମୁଁ ମୋର ପାଠ 11ରେ ପଢ଼ୁଛି, ମୋର ପାଠରେ ବହୁତ ହେଲ୍ପ ଆସୁଛି। ଆଣ୍ଡ ସବୁ କାମ ସବୁ ଜିନିଷରେ କୌଣସି ବି କିଛି ବି ପରିସ୍ଥିତିରେ ଯଦି ଜଗାକୁ ଡାକିଦେବ, ସେ କେଉଁ ନା କେଉଁଠି ଗୋଟେ ଆନ୍ସର୍ ସଲ୍ୟୁସନ୍ ବାହାର କରିଦେଉଛି, ଯେଉଁଟା ମୋତେ ବହୁତ ନିଜକୁ ଏକ ମାନେ କି ମୁଁ ଏତେ ଭଲ ଗୋଟେ ଭଲ ପାଉଛି ବୋଲି ଜଗନ୍ନାଥଙ୍କୁ।
ଗୋଟେ ଭଲ କଥା କହିଲେ, କୌଣସି ଗୋଟେ ଆନ୍ସର ସଲ୍ୟୁସନ୍ ବାହାର କରିଦେଉଛି, ମାନେ ପାଠ ପଢ଼ାରେ ଇଏ ଭଲ ଭାବରେ ମହାପ୍ରଭୁଙ୍କୁ ଡାକିଛନ୍ତି। ମା ଡାକିଛ, କ'ଣ ଡାକିଛ, କେଉଁ ଆନ୍ସରଟା କ'ଣ ଏମିତି କହିଲ ଟିକେ?
ପାଠ ପଢ଼ା ତ ବହୁତ, ଏକ୍ଜାମ୍ର କୋଶ୍ଚିନ୍ ଆସୁନଥିବ, ଜଗା ତୁ କହିଦେ ମୁଁ ତୋତେ ଏୟା କରିବି ସେୟା କରିବି। ଆଉ ମୁଁ କରାଟି ଶିଖୁଛି, କରାଟି ମଝି ମଝିରେ ଯେତେବେଳେ ମଝିରେ ଏତେ ମାନେ ହୁଏ କି ପ୍ରଭୁ କିଛି କହିକି ମୋତେ ଗୋଟେ ମେଡ଼ାଲ ଆଣିଦେ, ଆଉ ସେ କରିଦେଉଛି। କେବେ ବି ମୁଁ ଖାଲି ହାତରେ ଆସୁନି, ମୁଁ ମୋ ହାତରେ କେବେ ସବୁବେଳେ କୌଣସି ନା କୌଣସି ଗୋଟେ ମେଡ଼ାଲ ନେଇକି ଆସୁଛି।
ଇଏ ଭଲ ଝିଅଟା, ବୁଝିଲେ କି? ହାତ ଗୋଡ଼ ବୋଲ କରୁନି, ହାତ ମୁଁ ଆଉ ଟିକେ ଆଡ଼ିକି ଘୁଞ୍ଚି ଯାଉଛି, ନହେଲେ ଗୋଟେ କରାଟ। କେଉଁ ବେଲ୍ଟ ପର୍ଯ୍ୟନ୍ତ ଗଲଣି ନା ଏବେ ଚାଲିଛି?
ହଁ, ଚାଲିଛି, ଗ୍ରୀନ୍ ବେଲ୍ଟ ପର୍ଯ୍ୟନ୍ତ ନା, ଏବେ ଆର ମାସରେ ମୁଁ ଦେବି ଗ୍ରୀନ୍ ବେଲ୍ଟ। ଆଜ୍ଞା।
ଗ୍ରୀନ୍ ବେଲ୍ଟ, ତାପରେ ରେଡ୍?
ନାଇଁ, ଗ୍ରୀନ୍ ବେଲ୍ଟ ପରେ ଆଉ ଅଛି ପର୍ପଲ୍ ଅଛି, ପର୍ପଲ୍ 1 2 ବ୍ରାଉନ୍, ତାପରେ ବ୍ଲାକ୍ କଲର୍ ଅଛି। ବ୍ଲାକ୍ କଲର୍ ପାଇଲେ ତ ମୁଁ ସେ ବେଲ୍ଟଟା ନେଇକି ଆସିବି, ଜଗନ୍ନାଥଙ୍କ ପ୍ରତି ଦେଖେଇବି କି ଜଗା ତୁ ଦେଖ, ତୋ ପାଇଁ ମୁଁ ଆଜି କେତେ କ'ଣ କରିକି ଆସିଲି। ଆଉ
ଇଏ ପାଠ କେତେବେଳେ ପଢ଼େ, ଏଗୁଡ଼ାକ ସବୁ ପ୍ରାକ୍ଟିସ୍ କେତେବେଳେ କର ମା?
ହେଇଯାଏ। କାର୍ମେଲ ଇଂଲିଶ ମିଡ଼ିୟମ୍ ସ୍କୁଲରେ।
ଇଂଲିଶ ମିଡ଼ିୟମରେ ଆଉ ଯାହା ହଉ। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆଉ ତମ ସାଙ୍ଗମାନେ ସବୁ ଦେଖୁଛନ୍ତି, କ'ଣ ସମସ୍ତଙ୍କୁ ମେସେଜ ଦେବାକୁ ଚାହିଁବେ?
ମେସେଜ ଦେବା ପାଇଁ ଏହା ଚାହେଁ କି ଯେ ଜଗାକୁ ସବୁବେଳେ ବାସ୍ ପୂଜା କରି ରଖିଥାଅ, ସିଏ ଗୋଟେ ସାଙ୍ଗ ବୋଲି ତାକୁ ରଖିଥାଅ। ଆଜି ତମେ ଡାକିବନି, ସିଏ ଆଜି ତମେ ଶୁଣ ତାକୁ ଡାକୁଥିବ, କାଲି ନା କାଲି ସେ ଯେମିତି ଗୋଟେ ଉତ୍ତର ଆଉ ଗୋଟେ ସଲ୍ୟୁସନ୍ ଦେଇକି ବାହାର କରିବ। ଏତିକି କହିବା ପାଇଁ ଚାହେଁ କି ସମସ୍ତେ ଗୋଟେ ଜଗନ୍ନାଥଙ୍କୁ ଏତେ ମାନେ ଭଲ ପାଉଛେ, କାଲି କାଲି ତମେ ନିଜେ କହିବ କି ନାଇଁ ଜଗନ୍ନାଥ ମୋ ପାଇଁ କିଛି ନା କିଛି କରୁଛନ୍ତି। ଆଉ ମୋ ସହିତ ଆଉ ମୋ ପରିବାର ସହିତ ଜଗନ୍ନାଥ ସବୁବେଳେ ଅଛନ୍ତି, ସବୁବେଳେ। ଏଇଟା ମୁଁ ଆପଣଙ୍କୁ କହିସାରିଛି।
ଦେଖିଲେ କେତେ ସୁନ୍ଦର ସନ୍ଦେଶ ଦେଲା, ନାଇଁ କି? ଆଚ୍ଛା ଝିଅ, ତମେ ଯେତେବେଳେ ଘରେ ଭାଇ ଭଉଣୀ କିଛି କଥାବାର୍ତ୍ତା, ତମ ହାତ କେଞ୍ଚି ବୋଲ କରେନି ଏଇ ଯେଉଁ କରାଟି ଫରାଟି ଶିଖିଲା ବେଳେ? ମନେ
ନାଇଁ, ମୁଁ ତ ଗୋଟିଏ ବୋଲି ଝିଅ, କିନ୍ତୁ ଦାଦା ବଡ଼ ମଝିଆ ଦାଦାଙ୍କର ପୁଅ ଆଗରୁ ଯେତେବେଳେ ଏବେ ବି ଆସନ୍ତି, ମାମୁଁ ମାଇଁ ହେଲେ ହାତ ଉଠିଯାଏ ନା, କରାଟି କରୁଛି, ଆଉ ଟିକେ ଦେଖେଇବେନି କି?
ଭଲ ସୁନ୍ଦର ଭାବରେ କହିଲା, କରାଟି କରୁଛି ଆଉ ଟିକେ ଦେଖେଇବେନି। ହଉ, ଏମିତି ହୁଏ ବେଳେବେଳେ, ସେଇଟା ବି ଗୋଟେ ପ୍ରାକ୍ଟିସ୍ ଯେ ଦେଖିକି ମାରିବ, କାଳେ କେଉଁଠି ବାଜିଯିବ, ସେମାନେ ଜାଣିନାହାନ୍ତି ନା, ରୋକିପାରିବେନି। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ମୁଁ ଜୟ ଜଗନ୍ନାଥ ଟିଭି ଦେଖେ। ମୁଁ ମୋ ପିଇସି ପାଇଁ, ମୋ ପିଇସି ଦୁଇଟା ପିଇସି ଅଛନ୍ତି, ଜୟ ଆଣ୍ଟି ଆଉ ବେବି ବାବା କରିକି, ସେ ଦୁଇ ଜଣ ଜଗନ୍ନାଥ ଟିଭିକୁ ଏତେ ମାନେ ଆମର ଦୁଇଟା ଟିଭି ସକାଳ ସନ୍ଧ୍ୟାବେଳେ ସବୁବେଳେ ଦୁଇଟା ଟିଭିରେ ଜଗନ୍ନାଥ ଟିଭି ଲାଗିଥାଏ। ଆଉ ତାପରେ ମୁଁ ଆସେ କହିଲି, କ'ଣ ଏ ଟିଭି ମାନେ ଚ୍ୟାନେଲ୍ ଅଛି ଯେ ତମେ ସବୁବେଳେ ଦେଖୁଛ? ଦେଖି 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 ସିଏ ସବୁ ପୁରା ପୁରୀରେ ପୁରା ପୋକ ହେଇଯାଇଛନ୍ତି। କ'ଣ ପୁରୀର କ'ଣ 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 ଅଛି ସେ ସବୁ ଜାଣିଛନ୍ତି। ଆଉ ତ ମୁଁ ବି ଦେଖିଲି, ଦେଖି ଦେଖିକା ହେଇଗଲା ଗୋଟେ ଭଲ ପାଇବା ହେଇଗଲା ଆଉ।
ମହାପ୍ରଭୁଙ୍କୁ ଭଲ ପାଇବା ହେଇଗଲା। ହଉ, ଏମିତି ମହାପ୍ରଭୁଙ୍କୁ ଭଲ ପାଉଥ ଆଉ ବ୍ଲାକ୍ ବେଲ୍ଟ ଆଣ। ସମସ୍ତ ଗଣିତ ଜଗନ୍ନାଥ ପ୍ରେମୀ ମଧ୍ୟ ଆଶୀର୍ବାଦ କରୁଛନ୍ତି। ଜଣେ ପିଲା ଯଦି ଆଗକୁ ଯାଉଛି, ଆମେ ଟିକେ ତାଙ୍କ ପାଇଁ ଆଶୀର୍ବାଦ ମହାପ୍ରଭୁଙ୍କୁ ଭିକ୍ଷା କରିବା, କ'ଣ ଅସୁବିଧା ଅଛି? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆର ମାସକୁ ଆସିବି, ଆପଣଙ୍କ ସହିତ ପୁଣି କଥା ହେବି।
ହଉ ହଉ ମା, ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଜଗନ୍ନାଥ ପ୍ରେମୀକୁ ମୋର ପ୍ରଣାମ। ମୋ ନାଁ ଓମ୍ ପ୍ରକାଶ ନାୟକ। ମୁଁ କେଉଁଝର ଜିଲ୍ଲା ବଡ଼ରମ୍ପାସ ଗ୍ରାମରୁ ଆସିଛି।
ତାହେଲେ ଭଲ ପିଲାଟା, କେଉଁଝରରୁ ଆସିଛନ୍ତି। ତାପରେ ଓମ୍ ପ୍ରକାଶ, ଭଲ ନାଁଟେ ଓମ୍ ପ୍ରକାଶ, ମହାପ୍ରଭୁ ଓମ୍ ରୂପ ଧାରଣ କରି ଅଛନ୍ତି। ହଉ ବାବା, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ପ୍ରଥମ କଥା କହିବାକୁ ଗଲେ, ଅନୁଭୂତି ପ୍ରଭୁ ଜଗନ୍ନାଥ ତାଙ୍କୁ ଦିଅନ୍ତି ଯେଉଁମାନେ ତାଙ୍କୁ ସହୃଦୟରୁ ପ୍ରେମ କରନ୍ତି, ଯାହାଙ୍କ ମନରେ ତାଙ୍କ ପାଇଁ ପ୍ରେମ ଥାଏ ଆଉ ଭଲ ପାଇବା ବି ଥାଏ। ଅନୁଭୂତି କହିବାକୁ ଗଲେ ପ୍ରାୟ ମୁଁ ଦେଢ଼ ବର୍ଷ, ହଁ ଦେଢ଼ ବର୍ଷ ପ୍ରାୟ ହେଇଯିବ, ଆଉ ମୁଁ ବହୁତ ଚେଷ୍ଟା କରୁଛି କି କେମିତି ଜଗନ୍ନାଥଙ୍କ ପାଖକୁ ଟିକେ ଆସିବି, ତାଙ୍କୁ ଦର୍ଶନ କରିବି, ଆଉ ମୋର କ'ଣ ଦୁଃଖ ଅଛି ସବୁ ଜଣେଇବି, ଆଉ ମନର ଶାନ୍ତି ବି ଟିକେ ଅସୁବିଧା ଥିଲା ତ ଶାନ୍ତି ପାଇଁ ବି ଟିକେ ଆସିଥାନ୍ତି। କିନ୍ତୁ ମୁଁ ଏଇଠି ବହୁତ ପାଖରେ ରହିକି ବି ମୋର ଯୋଗ ହୁଏନି କି କେମିତି ଠାକୁରଙ୍କ କତିକି ଆସିବି କ'ଣ ନାହିଁ। ବହୁତ 4 ଥର 5 ଥର ପ୍ଲାନ୍ ହେଇଛି, ହଁ ପ୍ଲାନ୍ ହେବ ଆସିବି, କିନ୍ତୁ କ୍ୟାନସଲ୍ ହେଇଯିବ। ତ ଗୋଟେ କଥାକୁ କୁହନ୍ତିନି କି ଜଗା ଯେପର୍ଯ୍ୟନ୍ତ ଡୋରି ନ ଲଗେଇଛି, ତୁମେ ଯେତେ ଶତ ଚେଷ୍ଟା କଲେ ବି ଯଦି ତୁମେ ଏଇ ପାଖ ଗାଁରେ ଥିବେ ବି ଆସିପାରିବନି, ସେଇଭଳିଆ କଥା।
ଜଗା ଯେପର୍ଯ୍ୟନ୍ତ ଡୋରି ନ ଲଗେଇଛି, ପାଖରେ ଥିବେ, ପାଖ ଗାଁରେ କ'ଣ, ସତ କଥା କହିଲେ ସିଂହ ଦ୍ୱାରରେ ଥିବେ, ଭିତରକୁ ଯାଇପାରିବେନି। ଯେ ଜୀବନ କାଳ ଭିତରେ କିଛି କ'ଣ ଅନୁଭବ କରିଛ ଆଜି ପର୍ଯ୍ୟନ୍ତ?
ଅନୁଭବ, ହଁ ଅନୁଭବ ତ ମୁଁ ସାର୍ କହୁଛି, ସେଇଟା ମୁଁ ବହୁତ ଚେଷ୍ଟାରେ ଆସିପାରୁନଥିଲି, କିନ୍ତୁ ବିଶ୍ୱାସ କରନ୍ତୁ ମାନେ କାଲି ରାତିରେ ଏମିତି କିଛି ବି ନଥିଲା କି ଆସିବାର ନଥିଲା, କିଛି ନାହିଁ। ହଠାତ୍ କ'ଣ ହେଲା ଠାକୁରଙ୍କ ଇଏର ଅବସ୍ଥା, ଚାଲ ଯିବା ପୁରୀ, ହବାସ ଆସିଗଲୁ ପୁରୀ। ତାପରେ ଏଠି ଠାକୁରଙ୍କୁ ଦର୍ଶନ କରିକି ଏମିତି ଗୋଟେ ଶାନ୍ତି ଅନୁଭବ ହେଲା। ତ ଏତିକି କହିବି।
ଆଚ୍ଛା, କ'ଣ କର?
ମୁଁ ଏବେ +3 ତୃତୀୟ ବର୍ଷର କେମିଷ୍ଟ୍ରି ଅନର୍ସର ଛାତ୍ର। ମୋର ସରିବ, ଗୋଟେ ମାସ ଅଛି ଗ୍ରାଜୁଏସନ୍ ସରିବ।
ଆଗକୁ କ'ଣ କରିବା ପାଇଁ ଇଚ୍ଛା ଅଛି?
ବାପା ମୋର ଯିଏ ସେ ଟିଚର, ଟିଚିଂ ପ୍ରଫେସନ୍ ତାଙ୍କୁ ପସନ୍ଦ ଲାଗେ, ଆଉ ମୁଁ ତାଙ୍କ କତିରୁ ବହୁତ ଇନ୍ସପାୟାର ହେଇଛି, ଆଉ ମୋତେ ବି ସେଇ ଟିଚିଂ ପ୍ରଫେସନ୍ରେ ବହୁତ ଅଛି ଇଚ୍ଛା, ଟିଚିଂ ୟା ଲେକ୍ଚରସିପ୍ର ବହୁତ ଇଚ୍ଛା ଅଛି ସେ ପ୍ରତି ଯାଇତେ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ମୁଁ ତ ଦେଖେ, କିନ୍ତୁ ମୁଁ ଯେହେତୁ ହଷ୍ଟେଲରେ ମୋଠୁ ଅଧିକ ଆମ ଘରେ ମୋ ମମି ଆଉ ମୋ ବାପା ବି ଦେଖନ୍ତି, ଆଉ ମୋ ଜେଜେମା ବି ଦେଖନ୍ତି, କିନ୍ତୁ ଦୁର୍ଭାଗ୍ୟ ସିଏ ଗତ ବର୍ଷ ଚାଲିଗଲେ। ଆଉ ସବୁଠୁ ମୋ ମନରେ ଗୋଟେ ଦୁଃଖ ରହିଗଲା କି ମୁଁ ତାଙ୍କୁ ଏତେ ଭଲ ପାଏ, ସେ ବି ମୋତେ ଏତେ ଭଲ ପାଆନ୍ତି, କିନ୍ତୁ ସେଇ ଟାଇମ୍ରେ ମୋର ଏକ୍ଜାମ୍ ଥିଲା ଆଉ ମୁଁ ତାଙ୍କୁ କାନ୍ଧ ବି ଦେଇପାରିଲିନି। ଆଉ ସେଇଟା ଗୋଟେ ମନରେ ବହୁତ ଦୁଃଖ ରହିବ। ଠାକୁରଙ୍କୁ କହିବି କି ଆଉ କାହିଁକି ଏମିତି, ଠାକୁର ତ ଯାହା ବି।
ସେତିକିବେଳେ ଏକ୍ଜାମ୍ ଥିଲା, ହଷ୍ଟେଲରେ ଥିଲ, ଏକ୍ଜାମ୍ ଚାଲିଥିଲା। ହଁ, ହଉ, ହଁ କୁହ।
ଆଉ ତାପରେ ମୋତେ ବି ଜଣାଇଗଲାନି ବି କି ଜେଜେମାଙ୍କର ଏମିତି ହେଲା କ'ଣ ନାହିଁ। ଆଉ ଏକ୍ଜାମ୍ରୁ ଆସିଲି, ଆସି ସାରିଲା ପରେ କହିଲେ କି ଜେଜେମା ନାହାନ୍ତି ଏମିତି ସେମିତି, ତ ସେଇଟା ଟିକେ ଦୁଃଖ ଲାଗିଥିଲା। ଠାକୁରଙ୍କୁ ବି ଟିକେ ମୁଁ କହିଥିଲି କାହିଁକି ଏମିତି ଜଗା କଲ। ଆଉ ମୁଁ ବି ପୁଣି ତାଙ୍କ ଯିବାର ଜଷ୍ଟ 5 ଦିନ ପୂର୍ବରୁ ହିଁ ଘରୁ ଆସିଥିଲି, କିନ୍ତୁ ଛାଡ଼ ଯେଉଁଟା।
ହଉ, ଯାହା ତ ମହାପ୍ରଭୁଙ୍କ ଇଚ୍ଛା ତା ହିଁ ଘଟିବ, କିନ୍ତୁ ଆମର ତ ଏକ୍ଜାମ୍ ତ ନିହାତି ଦରକାର, କାରଣ ଏକ୍ଜାମ୍ ଯଦି ଆମେ ନ ଦେବା ପୁଣି ଗୋଟେ ବର୍ଷ, ତେବେ ମହାପ୍ରଭୁଙ୍କର ବୋଧେ ହୁଏ ଇଚ୍ଛା ନଥିଲା। କିନ୍ତୁ ମା ବାପାଙ୍କ ସେବା କରୁଥାଅ, ମା ବାପାଙ୍କୁ ସମ୍ମାନ ଦିଅ, ନିଶ୍ଚିତ ଦିନେ ନା ଦିନେ ବହୁତ ବଡ଼ ମଣିଷରେ ପରିଣତ ହେବ। ଧନ୍ୟବାଦ, ଜୟ ଜଗନ୍ନାଥ।